ବିଶ୍ୱାସ, ଭରସା, ପ୍ରେମ, ଏ ତିନିଟା ବିଷୟରୁ କୋଉଟା ଶ୍ରେଷ୍ଠ? ପ୍ରେମ। ଆଜି ଆମମାନଙ୍କର ଜୀବନରେ ପ୍ରେମ ନଥାଇ ଆମେ ଜଣେ ଅନ୍ୟ ଜଣକୁ ପ୍ରେମ କରିପାରୁନାହୁଁ। ଈଶ୍ୱରଙ୍କର ବାକ୍ୟ ଶୁଣିଅଛୁ କେବେ କି ଗୋଟେ ଦିନ, ପଢ଼ିଅଛୁ କେବେ କି ଗୋଟେ ଦିନ, କିନ୍ତୁ ଆଜି ସେ ବାକ୍ୟ ଅନୁସାରେ ଆଜି ଆମେ ଜୀବନ କାଟିବା ପାଇଁ ଆଜି ଆମେ ପଛଘୁଞ୍ଚାରେ ଅଛୁ। ପ୍ରେମ ଏମିତି ଯେ ଆପଣ ଏ ଜଗତରେ କୋଉଠି ବି ଆପଣ ଖୋଜନ୍ତୁ, ଯ ଯୀଶୁଙ୍କର ପ୍ରେମ ଆମମାନଙ୍କର ଜୀବନରେ ଦେଇଛନ୍ତି, ଆପଣ ପାଇବେ ନାହିଁ କିମ୍ବା ପଇସା ଦେଲେ ବି ମିଳିବ ନାହିଁ। ଆଜି ଆମେ ପ୍ରେମ ନଥାଇ ମଣ୍ଡଳୀରେ ଦୁଇ ଭାଗ ହେଉଛୁ। ପ୍ରେମ ନଥାଏ ଆଜି ପରିବାର ଭାଗ ହେଇଯାଉଛନ୍ତି, ଭାଇ ଭଉଣୀଙ୍କ ମଧ୍ୟରେ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ, ପୁଅ ଝିଅଙ୍କ ମଧ୍ୟରେ, ବିଶ୍ୱାସୀମାନଙ୍କର ମଧ୍ୟରେ। ଆଜି ଆମେ ଦେଖା ସାକ୍ଷାତ ହେଇପାରୁନାହୁଁ, କଥାବାର୍ତ୍ତା ହେଇପାରୁନାହିଁ, କାରଣ ଆମମାନଙ୍କର ଜୀବନରେ ଈଶ୍ୱରଙ୍କର ବାକ୍ୟ ନାହିଁ। ଯାହାର ଜୀବନରେ ଈଶ୍ୱରଙ୍କର ବାକ୍ୟ ଅଛି, ସେ ସଦା ସର୍ବଦା ପ୍ରେମରେ ଜୀବନ କାଟିବ। ଆଜି ଆମେ କେମିତି ଜୀବନ କାଟୁଛୁ? ମାନେ ଆମେ ଶୁଣିବା ଈଶ୍ୱରଙ୍କର ବାକ୍ୟ ଆଉ ଚାଲିବା ନିଜର ବାକ୍ୟରେ। ବୁଝିପାରୁଛନ୍ତି ଆପଣମାନେ? ଶୁଣିବା ଆମେ ଈଶ୍ୱରଙ୍କର ବାକ୍ୟକୁ ଏବଂ ଆମେ ବଞ୍ଚିବା ନିଜର ଇଚ୍ଛାରେ, ନିଜର ଜ୍ଞାନରେ। ଯେମିତି ଆମକୁ ଇଚ୍ଛା, ଆମେ ସେମିତି ଚାଲିବା।